କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ହେଲା ସାଟର୍ଡେ, କାଲି ଫ୍ରାଇଡ଼େ ଥିଲା। ମୁଁ ଆପଣଙ୍କ ସାଙ୍ଗରେ ବହୁତ ସାରା ଏକ୍ସାଇଟିଂ ଜିନିଷ ସେୟାର କରିବି। ସେଇଟା ହେଲା, ଜାଣିଛନ୍ତି, ବ୍ଲାକ୍ ଫ୍ରାଇଡ଼େ ମୋଷ୍ଟଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ସେଇଟା ହୁଏ। ମାନେ Black Friday in the sense, ଯେତେ ଇୟର୍ ଏଣ୍ଡ ହେଇ ଆସିଲାଣି, ନଭେମ୍ବର ହେଇ ଆସିଲାଣି, ତ ସେମାନେ କ'ଣ କରନ୍ତି, ସବୁ ଜିନିଷ ମାନେ ଷ୍ଟକ୍କୁ ସେଲ୍ କରିବା ପାଇଁ, କିଛି ନୂଆ ଷ୍ଟକ୍ ଆସିବ ନ୍ୟୁ ଇୟର୍ରେ, ତ ସେଇ ଷ୍ଟକ୍କୁ ସେଲ୍ କରିବା ପାଇଁ ସେମାନେ ଏଇଟା ବ୍ଲାକ୍ ଫ୍ରାଇଡ଼େ ରଖନ୍ତି। କାଲି ଥିଲା ଯେଉଁଟା, ମୁଁ ଯାଇଥିଲି ଗୌତମ, ମୁଁ ବାବା ଯାଇଥିଲୁ ସପିଂରେ। ବହୁତ ସାରା ଜିନିଷ ନେଇକି ଆସିଛି। ଗୌତମର ସବୁ ପଇସା ଉଡ଼େଇ ଦେଇଛି। ସେ ବି କହିଲେ କି ନାଇଁ, ତୁ ଯାହା ଇଚ୍ଛା କିଣ, କିଛି ଅସୁବିଧା ନାହିଁ। ମୁଁ ବି ଟିକେ ଦେଖି ଚାହିଁ କିଣିଛି, କିନ୍ତୁ ବହୁତ ସାରା ଜିନିଷ କିଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ଏବେ ସେୟାର କରୁଛି ଗୋଟେ ପରେ ଗୋଟେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଏଇଟା ଗୋଟେ ମୋର ଗେସ୍ର ବ୍ୟାଗ୍ଟା। ଦେଖନ୍ତୁ, ଏଇଟା ଖୋଲିକି ଦେଖାଉଛି। ଏଇଟା ତାର ଯେଉଁ କ'ଣ କୁହନ୍ତି, ଏଇଟା ଏଇ କଭରଟା ତାର ଦିଏ କି ଖରାପ ନ ହେବା ପାଇଁ ବ୍ୟାଗ୍ଟା। ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଢେର ସାରା ସପିଂ କରିଥିବେ ମୁଁ ଜାଣିଛି, ତ ପ୍ଲିଜ୍ ସେୟାର କରିବେ ଆପଣ କ'ଣ କ'ଣ ସପିଂ କରିଛନ୍ତି, କେମିତି ଥିଲା ଆପଣଙ୍କ ଏକ୍ସପିରିଏନ୍ସ ବ୍ଲାକ୍ ଫ୍ରାଇଡ଼େର। ଦେଖନ୍ତୁ, ମୁଁ ବ୍ୟାଗ୍ଟା ଖୋଲିଲି। ଏଇ କଲର୍ଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ଏଇଟା ହେଲା ରୟାଲ୍ ବ୍ଲୁ କଲର୍। ମୁଁ ଟିକେ ଅଲଗା କଲର୍ ଖୋଜୁଥିଲି, କିନ୍ତୁ ମୋତେ ଏଇ ସେପ୍ର, ଏଇଟା ଡୋମ୍ ସେପ୍ର ବ୍ୟାଗ୍ଟା, ମୋତେ ଏଇ ସେପ୍ର ବ୍ୟାଗ୍ଟା ଦରକାର ଥିଲା। ଦେଖନ୍ତୁ, ୟାର ଗେସ୍ର ଗୋଟେ ଲୋଗୋଟେ ଲାଗିଛି ଆଉ ଦୁଇଟା ହ୍ୟାଣ୍ଡେଲ୍ ଦେଇଛି। ଏଇଟା ଆପଣ କ୍ରସ୍ ବଡି ବି ୟୁଜ୍ କରିପାରିବେ। ଟିକେ ବଡ଼ ଅଛି। ୟା ଦେହରେ ବହୁତ ସାରା ଜିନିଷ ଆସିବ, ସେଥିପାଇଁ ମୁଁ ନେଲି, କାହିଁକିନା ଆବା ଆସିଲା ପରେ ମୋତେ ମୋ ବ୍ୟାଗ୍ ଫୁଲ୍ ହେଇଯାଏ ତାର କିଛି ବି ଜିନିଷ ରଖିବା ପାଇଁ। ତ ମୁଁ ଏଇଟା ନେଲି, ଦେଖନ୍ତୁ। ଆଉ ୟା ପ୍ରାଇସ୍ ଅଛି 199, ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଡଲାରରେ। ତ ମୋତେ ପଡ଼ିଲା, ଆପଣ ଗେସ୍ କରନ୍ତୁ କେତେ ପଡ଼ିଥିବ। ବହୁତ ହି ଭଲ ପ୍ରାଇସ୍ ପଡ଼ିଲା, ଯେଉଁଟାକି 50%ରେ ମିଳିଲା ମୋତେ, $100ରେ ମିଳିଗଲା। ତ କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିକି କହିବେ ମୋ ବ୍ୟାଗ୍ଟା। ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ୟାର ଗୋଟେ ବହୁତ ବଡ଼ ସୋଲ୍ଡର ଷ୍ଟ୍ରାପ୍ ବି ଦେଇଛି, ତ ଆପଣ କ୍ରସ୍ ବଡି ଟାଇପ୍ରେ ୟୁଜ୍ କରିପାରିବେ। ତାପରେ ପଛରେ ଗୋଟେ ପକେଟ୍, ଛୋଟ ଜିପ୍ଟା, ଆଉ ଭିତରେ ବହୁତ ସ୍ପେସ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ କେତେ ସ୍ପେସ୍ ଅଛି, ବହୁତ ସାରା ଜିନିଷ ୟା ଭିତରେ ଆସିଯିବ, ଯେଉଁଟାକି ବହୁତ ହି ଭଲ ଲାଗିଲା ମୋତେ କି ଆବା ଆସିଲା ପରେ ଏଇ ବ୍ୟାଗ୍ଟା ବହୁତ ହି ଦରକାର। ଆପଣମାନଙ୍କର ବି ଯଦି ପିଲା ଅଛନ୍ତି, ନାପି ବ୍ୟାଗ୍ ଧରିବା ଦରକାର, କିନ୍ତୁ ମାନେ ସର୍ଟକଟ୍ କେଉଁଠି ଯାଉଛନ୍ତି ଏଇଠି, ତାପରେ କିଛି ନେବାକୁ ଅଛି, କାହିଁକି ଏତେ ବଡ଼ ନାପି ବ୍ୟାଗ୍ ଧରିବେ? ଏଇ ବ୍ୟାଗ୍ରେ ସବୁ ପଶାଅ, ଚାଲ। ତ କେମିତି ଲାଗୁଛି ଆପଣ ଡେଫିନେଟଲି କମେଣ୍ଟ କରିକି କହିବେ। ଆଉ ପଛରେ ବି ଏଇଟା ଦେଇଛି ଚାରିଟା ଷ୍ଟଡ୍ ଟାଇପ୍ର କି ଟିକେ ଷ୍ଟେଡ଼ି ହେଇକି ରହିବ ବ୍ୟାଗ୍ଟା। ତ ଚାଲନ୍ତୁ, ଆପଣଙ୍କୁ ନେକ୍ସଟ ଆଇଟମ୍ ଦେଖାଉଛି। ତ ସେଇ ବ୍ୟାଗ୍ ସାଙ୍ଗରେ ମ୍ୟାଚ୍ କରିକି ମୁଁ ଏଇ ଡ୍ରେସ୍ଟା କାଲି ନେଇକି ଆସିଲି। ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି ଆଜି ହେଲା ଆମର ଖ୍ରୀଷ୍ଟମାସ ଫଟୋସୁଟ୍ ଅଛି, ଯେଉଁଟାକି ଯେହେତୁ ଆୱାର ଫର୍ଷ୍ଟ ଖ୍ରୀଷ୍ଟମାସ ଏଇଟା, ସାଣ୍ଟା ସାଙ୍ଗରେ ଏଇଠି ମୋଷ୍ଟଲି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଫଟୋ ଉଠାନ୍ତି ଛୋଟ ପିଲାମାନେ, ଆଉ ଫ୍ୟାମିଲି ବି ଇନକ୍ଲୁଡ଼େଡ଼। ଯଦି ଫ୍ୟାମିଲି ଚାହିଁବେ ଆସିପାରିବେ। ଯେହେତୁ ବେବି ସେ ଯିବନି, ଷ୍ଟ୍ରେଞ୍ଜର ଏଙ୍ଗଜାଇଟି ଥାଏ, ତ ବାପା ମା ବି ଇନକ୍ଲୁଡ଼େଡ଼ ସେଇ ଫଟୋରେ। ତ ଆମେ ତିନି ଜଣ ଆଜି ଫଟୋ ସେସନ୍ ଅଛି ଆମର। ତ ମୁଁ କହିଲି କି ଆଜି ମୁଁ ଏଇ ଡ୍ରେସ୍ଟା ନେବି ସେଇ ଫଟୋ ସେସନ୍ ପାଇଁ। କେମିତି ହେଇଛି କମେଣ୍ଟ କରିକି କହିବେ। ଏଇଟା ନିରୁ ଟିକେ ଉପରେ ଆସିବ ଡ୍ରେସ୍ଟା ଆଉ ସ୍ଲିଭଲେସ୍। ଏଇଟା ମୁଁ ନେଲି ମାୟରରୁ। ମାୟର ବୋଲି ଗୋଟେ ସପ୍ ଅଛି। ବ୍ରାଣ୍ଡଟା ହେଲା ବ୍ଲୁ ଜୁସ୍ କରିକି, ଦେଖନ୍ତୁ। ଆଉ ଏଇଟା ସାଇଜ୍ 10 ନେଇଛି ମୁଁ। ଆଉ ଏଇ ଡ୍ରେସ୍ର ପ୍ରାଇସ୍ ହେଲା 109। ଆପଣ ଗେସ୍ କରନ୍ତୁ ମୋତେ କେତେ ଆସିଥିବ। ମୋତେ ଆସିଲା $70 ପାଖାପାଖି। 30% ଅଫ୍ ଥିଲା, ବେଶୀ ଅଫ୍ ନଥିଲା, କାହିଁକିନା ଏଇଟା ନ୍ୟୁ ଷ୍ଟକ୍ ଏବେର, ତ ସେଥିପାଇଁ ବେଶୀ ହେଲା। ଆଉ ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ହେଲା।
ଚାଲନ୍ତୁ, ଏବେ ନେକ୍ସଟ ଆଇଟମ୍ ଦେଖିବା। ମୋ ଆନିଭର୍ସରୀ ଡ୍ରେସ୍ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏଇଟା ହେଲା ମୋ ଆନିଭର୍ସରୀ ଡ୍ରେସ୍। କେମିତି ହେଇଛି ଆପଣ କହିବେ। ଏଇଟା ହେଲା ଷ୍ଟ୍ରାପଲେସ୍ ଡ୍ରେସ୍ଟା। ଏଇଟା ପୁରା ମାନେ ପୁରା ନି ଲେନ୍ଥ ତଳକୁ ଅଛି। ଏଇଟା ଏମିତି ଷ୍ଟ୍ରାପଲେସ୍ ଏମିତି ରହିବ। ଆପଣଙ୍କୁ ଛିଡ଼ା ହେଇକି ବି ଦେଖେଇବି। ଦେଖନ୍ତୁ, ଏଇଟା ଏତିକି ଆସିବ ଆଉ ପଛରେ ଗୋଟେ ଜିପ୍ ଅଛି ୟାର, ଦେଖନ୍ତୁ। ଆଉ ରେଡ଼୍ ଆଉ ବ୍ଲାକ୍ ଆଉ ହ୍ୱାଇଟ୍। କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରିକି କହିବେ ମୋର ଆନିଭର୍ସରୀ ଡ୍ରେସ୍ଟା। ଚାଲନ୍ତୁ, ନେକ୍ସଟ ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ଫ୍ଲୋରାଲ୍ ଡ୍ରେସ୍ଟା। ଏଇଟା ବି ମୁଁ ଆଣିଛି ଆନିଭର୍ସରୀ ପିନ୍ଧିବା ପାଇଁ। ଦେଖିବି କେତେବେଳେ କ'ଣ ପିନ୍ଧିପାରିବି। ଏଇଟା ବି ମୋତେ ବହୁତ ହି ଭଲ ଲାଗିଲା ଆଉ ଏଇଟା ସମର୍ ପାଇଁ ବହୁତ ହି ବଢ଼ିଆ ହେଇଛି ଡ୍ରେସ୍ଟା। ଦେଖନ୍ତୁ, ପଛରେ ଏମିତି କି ହୋଲ୍ ପରିକା ଗୋଟେ ଅଛି ଆଉ ଗୋଟେ ଛୋଟ ବଟନ୍ ଅଛି। ଏଇଟା ମୁଁ ଆଣିଲି, ଏଇଟା ମୋତେ 50% ଅଫ୍ ମିଳିଲା। ଦେଖନ୍ତୁ, ଏଠି ଟ୍ୟାଗ୍ ଲେଖା ହେଇଛି 50%। ଏଇଟା ଆକ୍ଚୁଆଲ୍ ପ୍ରାଇସ୍ ଥିଲା $40, ମୋତେ 20ରେ ମିଳିଗଲା। 39.99 ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଏମିତି ଆସିବ। ତ ଏତିକି ବାସ୍ ସପିଂ କରିଛି ମୁଁ। ଆବା ଆଉ ଗୌତମ ପାଇଁ ମୁଁ କିଛି ବି କିଣିନି, ସବୁ ନିଜ ପାଇଁ କିଣିଲି। କାହିଁକି ନା ଆବାର ମୁଁ ରିସେଣ୍ଟଲି ବହୁତ ସାରା ସପିଂ କରିଦେଇଥିଲି, ତ ମୁଁ କହିଲି କି ନା, ତାପରେ ଡ୍ରେସ୍ ସବୁ ସେ ବଡ଼ ବି ହେଉଛି, ତ ଛୋଟ ବି ହେଇଯିବ ଜଲ୍ଦି ଜଲ୍ଦି, ତ ବେଶୀ କିଛି କିଣିନି ଆବା ପାଇଁ। ଆବା ପାଇଁ ମୁଁ ଗୋଟେ ସୁ ଆଣିଲି ଆଉ ଗୋଟେ ହେୟାର ବ୍ୟାଣ୍ଡ ବାସ୍ ଆଣିଲି। ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଫ୍ଲାୱାର ହେୟାର ବ୍ୟାଣ୍ଡଟା ଆଉ ଏମିତି ବାଲା ସବୁବେଳେ ବୋ ଅଛି ତାର, କେବେ ଫ୍ଲାୱାର ନଥିଲା। ମୁଁ କହିଲି କି ଏଇଟା ବହୁତ ଭଲ ଲାଗୁଛି, ଏଇଟା ନେଇକି ଯିବି। ଏଇଟା ମୋତେ $10 ପଡ଼ିଲା ୱିଶ୍ରୁ, ସରି, ବିଗ୍ ଡବ୍ଲ୍ୟୁରୁ। ଏଇଟା ୱିଶ୍ କରିକି ଗୋଟେ ବ୍ରାଣ୍ଡ ଅଛି। This is baby, ଦେଖନ୍ତୁ। ଆଉ ଗୋଟେ ସୁନ୍ଦର ଫ୍ଲାୱାର ସୁଜ୍ ନେଇକି ଆସିଲି ମ୍ୟାଚିଂ କରିକି। ଏଇଟା ସ୍ୟାଣ୍ଡେଲଟା, ସୁଜ୍ କହୁଛି, ଏଇଟା ସ୍ୟାଣ୍ଡେଲଟା। ଏଇଟା ମୋତେ ପଡ଼ିଲା ଆରାଉଣ୍ଡ $8। ଏଇଟା ମୁଁ ସାଇଜ୍ 4 ଆଣିଛି, କାହିଁକିନା 3 ନଥିଲା। ହୋପଫୁଲି ତାକୁ ହେଇଯିବ। ଟିକେ ବଡ଼ ହେବ କିନ୍ତୁ ଚଳିବ। ଆଜି ସେ ଫଟୋସୁଟ୍ ଅଛି ନା ତାର, ମୁଁ କହିଲି କି ନା, ଗରମ ବି ଅଛି, ଛୁଆଟା ସବୁବେଳେ ସୁଜ୍ ପିନ୍ଧୁଛି, ତ ଆଜି ତାକୁ ମୁଁ ସ୍ୟାଣ୍ଡେଲ୍ ପିନ୍ଧେଇକି ନେବି। ଫିଙ୍ଗର କ୍ରସ୍ଡ ହେଇଯାଉ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି। ସେଇଟା ହେଲା ମୋ ଆବାର ଏଇଟା ସୁଜ୍ଟା ମୁଁ ଆଣିଛି ତାର। ଏଇଟା ସେ ଖ୍ରୀଷ୍ଟମାସର ଫଟୋସୁଟ୍ ଅଛି ତାର। ସେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛି। ଜାଣିଛନ୍ତି ତ ଖ୍ରୀଷ୍ଟମାସ ଆସୁଛି, ତ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି। ତ ଏ ତାର ଗୋଟେ ପିଙ୍କର ବୋ ଅଛି ସେ ଡ୍ରେସ୍ରେ। ମୁଁ ଆପଣଙ୍କୁ ଦେଖାଉଛି ଡ୍ରେସ୍ଟା। ସୋ ଏଇ ଡ୍ରେସ୍ଟା ତାର ଫଟୋସୁଟ୍ରେ ସେ ପିନ୍ଧିବ। ଦେଖନ୍ତୁ, ପିଙ୍କର ବୋ ଅଛି। ତ ଏଇ ପିଙ୍କର ବୋ ସାଙ୍ଗରେ ମୁଁ ମ୍ୟାଚିଂ କରିକି କନଭର୍ସ ସୁଜ୍ଟା ଆଣିଲି। ତ ଏଇ ସୁଜ୍ଟା ମୋତେ ପଡ଼ିଲା $39 ପଡ଼ିଲା। ଦେଖନ୍ତୁ କେମିତି ହେଇଛି, ଡେଫିନେଟଲି କମେଣ୍ଟ କରିକି କହିବେ। ମୋ ଝିଅର ଫର୍ଷ୍ଟ ସୁ, ମାନେ ଏଇଟା ସେ ପିନ୍ଧିକି ଚାଲି ବି ପାରିବ। ମାନେ ଏଇଟା ଅଛି ସାଇଜ୍ 3 ମୁଁ ଆଣିଛି। ଦେଖନ୍ତୁ କେତେ କୁନି କୁନି ଜୋତା ଦୁଇଟା। ଡେଫିନେଟଲି କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆନିଭର୍ସରୀ ଡ୍ରେସ୍ଟା ପିନ୍ଧିଦେଇଛି। ତ ଏଇଟା ହେଲା ମୁଁ ଗୋଟେ ଇୟରିଙ୍ଗସ୍ ବି କିଣିଥିଲି। ଏଇଟା ଲୋଭିସା କରିକି, ଦେଖନ୍ତୁ। ତ ଏଇ ଇୟରିଙ୍ଗସଟା 9.99। ତ ମୋତେ ପଡ଼ିଲା, I think କେତେ, ହାଫ୍ ପ୍ରାଇସ୍ ପଡ଼ିଲା ମୋତେ। ତ ଏଇଟା ମୁଁ ମ୍ୟାଚ୍ କରିକି ଡ୍ରେସ୍ ସାଙ୍ଗେ ନେଇକି ଆସିଛି। ଏଇଟା ପିନ୍ଧିବି, ଡେଫିନେଟଲି କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ଇୟରିଙ୍ଗସଟା ପିନ୍ଧିଦେଲି। ଡେଫିନେଟଲି କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆମ ଡ୍ରେସ୍ ସାଙ୍ଗରେ ବି ମ୍ୟାଚ୍ ହେଉଛି ସମହାଉ। ସୋ ଗୌତମ ତ ଏମିତି ନିଜ ପାଇଁ କିଛି କିଣନ୍ତିନି, କହନ୍ତି ନା ନା, ମୋତେ କିଛି ଦରକାର ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ତାଠୁ ବେଟର୍ ମୁଁ କିଣିଦେବି। ଆଉ ଅଫର୍ ଥିଲା, ସେଥିପାଇଁ କିଣିଦେଲି। ଆପଣମାନେ ଡେଫିନେଟଲି ସେୟାର କରିବେ ଆପଣମାନେ କ'ଣ କ'ଣ କିଣିଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ପାଇଁ। ଚାଲନ୍ତୁ, ବାଏ।